ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି କେନ୍ ୱିଲିୟମସନ୍। ଫିଲ୍ଡିଂ କଲାବେଳେ ଲାଗିଲା ଆଘାତ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସକୁ ବଡ଼ ଝଟକା ଲାଗିଛି। ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍। ଚେନ୍ନାଇ ବ୍ୟାଟିଂ କରୁଥିବା ସମୟରେ ରନ୍ ବଞ୍ଚାଇବା ପାଇଁ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ବେଳେ ଇନିଂସର 13ତମ ଓଭରରେ ସେ ଆହତ ହୋଇଥିଲେ। ଆଘାତ ଲାଗିବା ପରେ ୱିଲିୟମସନ୍ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାପରେ ଫିଜିଓ ଦଳ ସଙ୍ଗେ ସଙ୍ଗେ ଟିମ୍ରେ ପହଞ୍ଚି ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ଚେନ୍ନାଇ ଇନିଂସର 13ତମ ଓଭରରେ ଚେନ୍ନାଇ ଦଳର କ୍ରିଜ୍ରେ ଋତୁରାଜ ଗାଏକୱାଡ଼ ଉପସ୍ଥିତ ଥିଲେ। ସେ ବୋଲର ଜୋସୁଆ ଲିଟିଲଙ୍କ ଏକ ବଲ୍କୁ ମିଡ୍ ୱିକେଟ୍ ଆଡ଼କୁ ଏକ ଚମତ୍କାର ସଟ୍ ମାରିଥିଲେ। ଏହି ସଟ୍ ଦେଖି ଲାଗୁଥିଲା ଯେ ବଲ୍ ସୀମା ବାହାରେ ଯାଉଛି, କିନ୍ତୁ ସେହି ସମୟରେ ଫିଲ୍ଡିଂ କରୁଥିବା କେନ୍ ୱିଲିୟମସନ୍ ଜମ୍ପ କରି ବଲ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ସେ ଏହା କରିବାରେ ମଧ୍ୟ ସଫଳ ହୋଇଥିଲେ, କିନ୍ତୁ ଏହି ସମୟରେ ସେ ଭାରସାମ୍ୟ ହରାଇ ସୀମା ବାହାରେ ପଡ଼ିଯାଇଥିଲେ। ଏଭଳି ପରିସ୍ଥିତିରେ ସେ ବଲ୍କୁ ଭୂମି ଭିତରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ତଳେ ପଡ଼ିଯିବା ପରେ ସେ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଏହି ସମୟରେ ତାଙ୍କ ପାଦକୁ ଭୂମିରେ ପଡ଼ିବା ପରେ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ସେ ସୀମା ବାହାରେ ଶୋଇପଡ଼ି ଯନ୍ତ୍ରଣାରେ ଛଟପଟ ହୋଇଥିଲେ।